ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଶାନ୍ତ କୁମାର ସିଂ।
ସୁଶାନ୍ତ ବାବୁ, କେଉଁଠୁ ଆସିଲେ, ଘରଟି କେଉଁଠି?
ଯାଜପୁର ଜିଲ୍ଲା କଳାଶ୍ରୀ ଗୋପାଳପୁର।
ଆଚ୍ଛା, ହଉ, ରୁହନ୍ତି ଯାଜପୁରରେ?
ନାଇଁ, ମୁଁ ଯାଜପୁରରେ ରହେନି, ମୁଁ ବାହାରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ମୁଁ ସେଠି ରହେ। ଗାଁକୁ ପ୍ରାୟ ମାସରେ ଥରେ ମୁଁ ଆସେ ଘରକୁ।
ଯାହା ହଉ, ସୁନ୍ଦରଗଡ଼ରେ କାମ କରିକି ବି ମାସକୁ ଗୋଟେ ଥର ଗାଁକୁ ଯେମିତି ହେଲେ ଇଚ୍ଛା ହୁଏ ନା ବାଧ୍ୟତାମୂଳକ ଆସନ୍ତି, ସେମିତି କିଛି ଅଛି?
ନାଇଁ, ସେମିତି ନାହିଁ। ମୋର ମାନସିକ ସ୍ତରରେ ମୋର ଗାଁ ପ୍ରତି ଟିକେ ଦୁର୍ବଳତା ଅଛି। ମୁଁ ପ୍ରତି ମାସରେ ଥରେ ଗାଁକୁ ଯେମିତି ହେଲେ ଆସିବି, କାରଣ ଗାଁରେ ମୋର ସବୁକିଛି, ଆରାଧ୍ୟ ଦେବତାଠୁ ଆରମ୍ଭ କରି ସବୁକିଛି ରହିଲେ। ମୁଁ ଗାଁକୁ ଆସିବାକୁ ମୋର ମନ ତ ନିଶ୍ଚିନ୍ତ ହୁଏ ଆସିବା ପାଇଁ।
ଗାଁ ମାଟି ପ୍ରତି ଦୁର୍ବଳତା ରହିଛି, ଭଗବାନଙ୍କ ପ୍ରଭୁଙ୍କ ପ୍ରତି ମଧ୍ୟ ଦର୍ଶନର ଦୁର୍ବଳତା ରହିଛି, ନାଇଁ?
ନିଶ୍ଚିନ୍ତ ନନା, ନିଶ୍ଚିନ୍ତ ନନା।
ତାହେଲେ ଆଜି ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, କାର୍ଯ୍ୟକ୍ରମର ଅନୁଭୂତି କହିବା ପାଇଁ ମଧ୍ୟ ଦୁର୍ବଳତା ଥିଲା?
ହଁ ନନା, ମନରେ ବହୁତ ଆକାଂକ୍ଷା ଥିଲା ଯେ ମୁଁ କ୍ୟାମେରା ଆଗରେ ଛିଡ଼ା ହେଇକି ମୋର ଅନ୍ତରର ଭାବଟାକୁ ମୁଁ କହିପାରିବି କି ନାହିଁ। ମନରେ ବହୁତ ସାହସ ବାନ୍ଧିଲି, ନାହିଁ ସେ କଥା ମୁଁ କିଛି ସମସ୍ତଙ୍କ ସାଙ୍ଗରେ ସେୟାର କରିବି।
ଏ ଠାକୁର, ଏ ମାଟି, ଏ ସ୍ଥାନ ହେଉଛି ସାହସ ଦେବା ପାଇଁ, ମନୋବଳକୁ ସେ ଦୃଢ଼ କରିବେ, ସବୁ ଶକ୍ତି ପ୍ରଦାନ କରନ୍ତି, ସବୁ ଶକ୍ତିକି ରଖିଛନ୍ତି ମହାପ୍ରଭୁ। ହଉ, ଆପଣ ଚିନ୍ତା କରୁଥିଲେ କହିପାରିବି ନାହିଁ, ଯିଏ ଚିନ୍ତା କରେ କହିପାରିବି କି ନାହିଁ, ମହାପ୍ରଭୁ ତାକୁ କୁହାନ୍ତି। ଯିଏ କହିବ ମୁଁ କହିଦେବି, ମହାପ୍ରଭୁ ତାକୁ ଚାଇ ପକାଇ ଦିଅନ୍ତି। ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୁଁ କହିଲି ମୋର 2017, 18, 19 ମସିହା 3 ବର୍ଷ ଗୁଡ଼ା ମାନେ ମୋ ଜୀବନର ଗୋଟେ ବଡ଼ ମାନେ ସ୍ମୃତି କଥା। ମୁଁ 2017 ମସିହାରେ ଏମିତି ହଠାତ୍ ପୁରୀ ବାହାରିଲି। ଛୁଆ ବାହାରେ ପାଠ ପଢ଼ୁଥାନ୍ତି, ପୁଅ ବାହାରେ, ଝିଅ ବାହାରେ, ସମସ୍ତେ ଆସିଲେ କିନ୍ତୁ ମୁଁ ଆସିପାରିଲିନି। ସମସ୍ତେ ଆସିବାକୁ ଘରେ ପହଞ୍ଚିଲେ, ଚେଷ୍ଟା କଲି ମୁଁ ଆସିବା ପାଇଁ, କୌଣସି କାରଣରୁ ବନ୍ଦ ହେଇଗଲା। କିନ୍ତୁ ତା ପରଦା ପଛର କାରଣ ଥିଲା ମୋ ମା ପୁରା ଶଯ୍ୟାଶାୟୀ ଥିଲେ। ମୋ ମନରେ ଗୋଟେ ଭ୍ରମ ଧାରଣା ଥିଲା, ମା ଯଦି ବାଇଚାନ୍ସ ଚାଲିଯିବ ମୁଁ ଆଉ ବର୍ଷେ ତ ପୁରୀ ଯାଇପାରିବିନି। 17 ମସିହାରେ ବାହାରିଲି, ସେମିତି ଅଟକିଲି। 18 ମସିହାରେ ସେମିତି ବାହାରିଲି, ମୁଁ ଚେଷ୍ଟା କଲି ସମସ୍ତେ ଧରିକି, କୌଣସି କାରଣରୁ ଆମେ ଆମ ପରିବାରଟି ଆସିପାରିଲୁନି। 19 ମସିହାରେ, 19 ମସିହା ସୁନାବେଶ ଠାକୁରଙ୍କର ଯାଇଥାଏ, ମୋର ମନେ ପଡ଼ୁଛି, ସୁନାବେଶ ଯାଇଥାଏ। ସେଇ ସମୟରେ ମୁଁ ଝରକା ପାଖେ, ଆମ ସିଡ଼ି ପାଖରେ ବସି ମୋ ଧର୍ମପତ୍ନୀ କହୁଛି, ମୁଁ କହିଲି ଅରେ ଅନୁ, ମୁଁ ଆଉ ପୁରୀ ଜଗନ୍ନାଥ ଦର୍ଶନ କରିପାରିବିନି, ଜଗନ୍ନାଥ ମୋତେ ଡାକୁନାହାନ୍ତି, ମୁଁ ଯିବି କ'ଣ, ଏ ମା ଚାଲିଯିବ, ମୁଁ ବି ଆଉ ଯାଇପାରିବିନି। ସେଠୁ ମୋତେ କହିଲେ ତମେ କ'ଣ ଯେତେ ଚେଷ୍ଟା କଲେ ସିଏ ହେଇଯିବ, ତମେ ଚାଲିଯିବ? ମୁଁ କହିଲି ଆଉ କ'ଣ କେମିତି ଯିବି? ସେ ପରିବା କାଟୁଛି, ମୁଁ ସେମିତି ବସିଛି। ମୋର ଗୋଟେ ସାଙ୍ଗ, ମୋ ନାଁଟା ବି କହିଦେଉଛି, ସରୋଜ ସାହୁ ବୋଲି, ସେ ଝରକା ପଟେ ମୋତେ ଆସି ଡାକିକି କହୁଛି, ଆରେ ସୁଶାନ୍ତ, ତୁ କାଲି ସକାଳୁ ପୁରୀ ଯିବୁ? ମୁଁ ମୋ ମିସେସ୍, ମୋ ଧର୍ମପତ୍ନୀ ମୁହଁକୁ ଅନେଇଲି, ମୋ ସ୍ତ୍ରୀ କହୁଛନ୍ତି ତାଙ୍କ ଡାକରା ଦେଖୁଛ? ମୁଁ କହୁଛି ତାଙ୍କ ଡାକରା ନହେଲେ ତୁମେ ଯାଇପାରିବନି। ମୁଁ କହିଲି କ'ଣ କହୁଛ ତୁମେ, ଜଲ୍ଦି କୁହ। ନା ହଁ ତୁମେ ଯା। ମୁଁ ଜଗନ୍ନାଥକୁ ଆସି ଦର୍ଶନ କଲି। ମୋତେ ବହୁତ ଏତେ ଖୁସି ଲାଗିଲା ଯେ ମାନେ ମନ ଭିତରେ ମୋର ଯେଉଁ ଭାବନାଟା ଥିଲା ଜଗନ୍ନାଥ ତାକୁ ପୂରଣ କରିଦେଲେ। ଏଭଳି ମୋର ଛୋଟ ବଡ଼ ବହୁତ ଆଜ୍ଞା ଅନୁଭୂତି ରହିଛି, ଯେଉଁଟାକି ମନ ଭିତରେ ବେଳେବେଳେ ଜଗନ୍ନାଥକୁ ଭାବି ଖୁସି ଲାଗେ, ବହୁତ ବି ମନକୁ ବି କଷ୍ଟ ଦିଏ ଯେ ଆମେ ଭାବିଲେ କିଛି, ଆମେ ଭାବିକି କିଛି କରିପାରୁନୁ, ଆମ ଅଜଣାରେ ସେ ଆମକୁ ଡାକି ନେଇ ଆସୁଛି।
ସେଇ ହେଉଛି ଭାବ। ଆପଣ ଯେତେବେଳେ କହିଲେଣି ଆପଣଙ୍କ ନାଁ ହେଉଛି ସୁଶାନ୍ତ, କେବେ ବି ଆପଣଙ୍କୁ ଅଶାନ୍ତ କରିବାକୁ ପ୍ରଭୁ ଦିଅନ୍ତି ନାହିଁ। ତେଣୁ ଆପଣ ଚିନ୍ତା କଲେ, ଭାବିଲେ ମହାପ୍ରଭୁଙ୍କର ଡକରା ହେଇଯାଏ। ଆଉ ଯେଉଁଠି ଅନିଚ୍ଛା ଥାଏ, ସଧର୍ମିଣୀ ଅଛନ୍ତି, ସେ ଇଚ୍ଛାକୁ ପରିପୂର୍ଣ୍ଣ କରିଦିଅନ୍ତି। ଏ ତ ଗୋଟିଏ ଭାବ ଯୋଡ଼ିଦେଲେ ଦର୍ଶନ ପାଇଁ। ଜୀବନରେ ଏମିତି ଘଟଣା, କିଛି ବିପଦ ସଂକୁଳ ଅବସ୍ଥା ଆପଣଙ୍କର ଆସିଥିବ, ସେ ଅନୁଭୂତି ଗୋଟେ କହିବେ।
ମୁଁ ଆଜ୍ଞା ଏଇଟା ମୋର ଅନୁଭୂତି ହେବ କି ନାହିଁ ମୁଁ କହିପାରୁନି। ଗୋଟେ ବଡ଼ କଥା, ମୋର ଝିଅର ଗୋଟିଏ ଦୁର୍ଘଟଣା ହେଇଥିଲା ସେ କଲେଜରେ ଥିଲାବେଳେ। କଲେଜରେ ମାନେ ଛୋଟ ଦୁର୍ଘଟଣା, କିନ୍ତୁ ସେ ଏତେ ବଡ଼ ଆକାର ନେଇଗଲା କି ଯେଉଁଟାକି ମୋତେ ଅପରେସନ୍ ପର୍ଯ୍ୟନ୍ତ କଥା ପଳେଇଗଲା, ଅପରେସନ୍ ପର୍ଯ୍ୟନ୍ତ କଥା ପଳେଇଗଲା। ମୁଁ ସେଠୁ ଯାହା ହଉ କୌଣସି ପ୍ରକାରେ ଯେଉଁ ମେଡ଼ିକାଲ ଆମର ଟାଟା ହସ୍ପିଟାଲକୁ ନେଇକି ଗଲୁ। ସେ ଯେଉଁ ଡକ୍ଟର ସେଦିନ ଅପରେସନ୍ ହେବ, ସେ ପର୍ଟିକୁଲାର ଜଣେ ବଡ଼ ଡକ୍ଟର, ତାଙ୍କ ନାଁ ମୋର ଠିକ୍ସେ ମନେ ପଡ଼ୁନି, ଯେ ସେଇ ଅପରେସନ୍ କରିବା କଥା ଥିଲେ। ହଠାତ୍ ଅପର ଦିନ ସକାଳୁ, ଅପରେସନ୍ ଦିନ ସକାଳୁ ମୁଁ ଶୁଣିଲି ସେ ଡକ୍ଟର ଛୁଟିରେ ଅଛନ୍ତି, 3 ଦିନ ଆଉ ଆସିବେନି। ମୋ ମନ ବହୁତ କଷ୍ଟ ହେଲା। ମୁଁ ସେଇଠି ବସି ଜଗନ୍ନାଥ ଡାକିଲି, ଜଗନ୍ନାଥ ତୁ କେଉଁ ରୂପରେ ଆସି ମୋ ଝିଅ ପାଖକୁ ଆସି ଠିଆ ମାନେ ତାକୁ ସାହାଯ୍ୟ କର। ତାପରେ ଆମେ ଜାଣିପାରିଲିନି, ବହୁତ ଠାକୁରଙ୍କୁ ଡାକିଲି, ଝିଅ ଅପରେସନ୍ ସରିଗଲା। ଯେତେବେଳେ ଆମେ ଘରକୁ ଅପରେସନ୍ ଯାଇଛୁ 3 ମାସ ପରେ ମୋତେ ଝିଅ କହୁଛି, ବାବା ତୁମେ ଜାଣିଛ ନା? ମୁଁ କହିଲି କ'ଣ ହେଇଛି? ନା ସେ ଯେଉଁ ଡକ୍ଟର କୋଉଦିନ ଛୁଟିରେ ଥିଲେ, ସିଏ ଆସିଲେ, ମୁଁ ଶୋଇଥିଲି, ମୋ ଗୋଡ଼ରେ ହାତ ମାରିକି ମୋର ଭଲ ମନ୍ଦ ବୁଝି ଦେଇକି ଗଲେ। କି ସମସ୍ତେ ପଚାରୁଛନ୍ତି, ସାର୍ ଆପଣ ତ ଛୁଟିରେ ଥିଲେ, କ'ଣ ପାଇଁ ଆସିଲେ? ସେ ସାର୍ କହୁଛନ୍ତି ମୋର କାହିଁ ମନ ହେଲା ଏ ପେସେଣ୍ଟଟାକୁ ଟିକେ ଦେଖିଦେଇ ଯାଇକି ମୁଁ ଆସେ। ମୁଁ ସେଇଥିପାଇଁ ଘରେ ବସିଥିଲି, ଉଠିକି ପଳେଇ ଆସିଲି।
ମୋ ଝିଅ ମୋତେ ଏ କଥା କହିଲା ପରେ ମୁଁ ଅନୁଭବ କଲା, ମୁଁ କହିଲି ନାଇଁ, ମୁଁ ଜଗନ୍ନାଥଙ୍କୁ କହିଥିଲି, ସେ ଯେମିତି ହେଲେ ସେ ମୋର ଆନ୍ତରିକ ଇଚ୍ଛା ଥିଲା ସେ ଆସନ୍ତୁ ବୋଲି। ସେ ଯେଉଁ ପ୍ରକାର ଜଗନ୍ନାଥ ତାଙ୍କୁ ପଠେଇକି ହଉ କି ଜଗନ୍ନାଥ ରୂପରେ ହୁଅନ୍ତୁ, ସେ ଆସିକି ଦେଖିଦେଇକି ମୋ ଝିଅକୁ ଗଲେ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଯେ ମନର କଳ୍ପନା କଲେ ଜଗନ୍ନାଥ ଯେ ପୂରଣ କରନ୍ତି, ଏଇଟା ଏକଦମ ନିରାଟ ସତ୍ୟ।
ଅନ୍ତରରୁ ଡାକିଲେ ପ୍ରଭୁ ପୂରଣ କରନ୍ତି, ଆସି ଯାଆନ୍ତି ମଧ୍ୟ କାହା ରୂପରେ। ସେ କଥା କହୁଥିଲେ। ଝିଅର କ'ଣ ହେଇଥିଲା ଯେଉଁ ଅପରେସନ୍ ପର୍ଯ୍ୟନ୍ତ ଝିଅର କ'ଣ ହେଇଥିଲା?
ସେ ଗୋଟେ ପ୍ରାଇଭେଟ୍ କଲେଜରେ କାମ କରୁଥିଲା। ରଜ ହେଇଥାଏ 2000 ମସିହା, ସେ ବର୍ଷ ସେ ଗେଟ୍ ପାଖରେ ଛିଡ଼ା ହେଇଛି ଘରକୁ ଆସିବ ବୋଲି। ସେଦିନ ଥାଏ 10 ତାରିଖ ଜୁଲାଇ 10, ଜୁନ୍ 10 ତାରିଖ ଶନିବାର, ଦିନଟା 3ଟା 15, ଟାଇମ୍ ବି ମୋର ମନେ ଅଛି। ସେ ଗୋଟେ ପ୍ରକାର ଝୁଙ୍କିଆ ପବନ ଆସିଲା, ସେ ବଡ଼ ଗେଟ୍ଟା ଆସି ତା ପିଠିରେ ବାଡ଼େଇ ହେଇଗଲା। ସେ ହ୍ୟାଣ୍ଡବ୍ୟାଗ୍ଟା ପଡ଼ିଥିଲା, ସେ ମୁହଁ ମାଡ଼ିକି ପଡ଼ିଗଲା। ତାର ଲିଗାମେଣ୍ଟ ପାଖରୁ ଟିକେ ବାଜିଗଲା, ସେ ଛୋଟିଆ କଟିଗଲା। ସେ କଟିଯିବାଟା ଭିତରେ ସେ ଲିଗାମେଣ୍ଟ ତା ଭିତରେ କଟି ଯାଇଥିଲା, ଆମକୁ ଜଣା ନଥିଲା। ଆମେ 15 ଦିନ ପରେ ମୁଁ ଯେତେବେଳେ କଟକ ନେଇ ଦେଖିଲି ଯେ ଝିଅଟା କାହିଁ ଗୋଡ଼ ଠିକ୍ ହେଉନି, ସେ କହିଲେ ନାଇଁ, ଏମିତି ଅସୁବିଧା ହେଇଛି, ତୁମେ ଏଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେ ଅପରେସନ୍ କଲେ ଠିକ୍ ହେଇଯିବ। ଜଗନ୍ନାଥଙ୍କ ଦୟାରୁ ସେ ଅପରେସନ୍ ହେଇଗଲା, ଠିକ୍ ହେଇଗଲା।
ହଉ, ନିଶ୍ଚିତ ଭାବରେ କାହିଁକି ଅପରେସନ୍ ତ କହିଲେ ଡକ୍ଟର, କେମିତି ପ୍ରଭୁଙ୍କ ସ୍ୱରୂପ ରୂପ ଦେଇକି ଆସନ୍ତି, ସିଏ ବି ଆପଣ ଅନୁଭବ କରିଛନ୍ତି, ଝିଅ ବି ଅନୁଭବ କରିଛି। ପ୍ରକୃତରେ ଭାବ ଯୋଡ଼ିବା ଯଦି ଭାବଗ୍ରାହୀଙ୍କ ସହିତ, ଏ ସିଦ୍ଧାନ୍ତରେ ଆପଣ ପହଞ୍ଚିଗଲେ, ସେଇ ଦିନଠୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ମନ ଯେତେବେଳେ ଚାହିଁଲା ସେତେବେଳେ ପରିବାର ନେଇକି ଆସିଯାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ 5ଟାରୁ ମୁଁ ବିଶେଷ ଆଗେ ଖୋଲିବ ଜୟ ଜଗନ୍ନାଥ ଟିଭି। ନ ଲାଗିଲେ ଆମ ଘରେ ଟିଭି ତ ଜାଣିଲେ ଆମେ ଜୟ ଜଗନ୍ନାଥ ଟିଭି ଜାଣିଛୁ, ଅଲଗା କିଛି ନାହିଁ। ଜୟ ଜଗନ୍ନାଥ ଆରମ୍ଭ, ଜୟ ଜଗନ୍ନାଥରେ ଶେଷ। ଆଉ ତାଠୁ ଅଧିକା ଗୋଟେ କଥା ହେଉଛି, ମୋର ଗୋଟେ ଏତିକି ବଡ଼ ଅନୁଭୂତି ଯେ ମନ ଯେଉଁ କଥା ତୁମେ ଜଗନ୍ନାଥଙ୍କୁ ଅନେକ ଭାବ, ସେ ନିଶ୍ଚିନ୍ତ ପୂରଣ ହୁଏ। ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିନ୍ତ ପୂରଣ ହେଉଛି।
ସେଇ କଥାଟି ଆଜି ଭକ୍ତମାନେ ଜାଣିଲେ, ଡାକିବା ନିଶ୍ଚିତ ପୂରଣ ହେବ, ଏ ବିଶ୍ୱାସ ଆମର ରହୁ, ଆପଣଙ୍କୁ ବି ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।